ରେ, ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ସମସ୍ତେ ତତେ କଣ ପଚାରୁଛନ୍ତି, ତାର ଉତ୍ତର ଦେ। ଦେଖ କେମିତି ଚୁପ୍ ହେଇ ଠିଆ ହେଇଛି, ଦେଖ, କହ କିଛି। ଆରେ ବାବା, ଏତେ ଭୟ କରୁଛୁ କାହିଁକି? ତୁ ନିଜେ ହିଁ ତ କହିଛୁ ମତେ କାରଣଟା। ମୁଁ ତ ପୁଣି ସେତେବେଳେ କହିଥିଲି ତତେ ଘରର ସବୁ ଲୋକ ବ୍ୟସ୍ତ ହେଇ ଖୋଜୁଛନ୍ତି, ନିଖିଲ ତତେ ଖୋଜୁଛି, କହିନଥିଲି?
ରୁକ୍ମିଣୀ, ତମ ସହ ସାନ ବୋଉମାର ଦେଖା ହେଇଥିଲା କୋଉଠି?
ମୁଁ ଏଇ ଫେରିବା ବାଟରେ ହିଁ ତା ସହ ଦେଖା ହେଲା। ମୁଁ ତ ତାକୁ କହିଲି ଯେ ଘରର ଲୋକମାନେ ତାକୁ ଏଠି ସେଠି ଖୋଜୁଛନ୍ତି। ଆଉ କୁହନ୍ତୁନି, ଦୟାର ଅବତାର ନା। କିଏ ଗୋଟେ ବୁଢୀ ମା, ସିଏ କୁଆଡେ କିଛି ଦେଖିପାରୁନଥିଲା ଆଉ ସିଏ ରାସ୍ତା ପାରି ହେଇପାରୁନଥିଲା। ତାପରେ ଏଇ ତା କଷ୍ଟ ଦେଖି ୟାର ଦୟା ଏକେବେଳେ ଉଛୁଳି ପଡିଲା। ତାପରେ ସେ ବୁଢୀ ମାକୁ ପହଞ୍ଚେଇ ଦେବାକୁ ତା ଘରକୁ ଗଲା। କି ଅବସ୍ଥା ବୁଝନ୍ତୁ, ଏତେ ବଡ ସହର, ରାସ୍ତାଘାଟ କିଛି ଜାଣିନି, ପହଞ୍ଚେଇ ଦେବାକୁ ଯାଇ ନିଜେ ହିଁ ରାସ୍ତା ଭୁଲିଗଲା, ରାସ୍ତାଘାଟ ଆଉ କିଛି ଜାଣିପାରିଲାନି।
ଏ ରୁକୁ, ତୁ ଚୁପ୍ କରିବୁ? ତା ପାଟିର କଥାକୁ ତୁ କାହିଁକି କହୁଛୁ? ସିଏ କଣ କଥା କହିପାରେନି ନା କଣ? ଏ ଝିଅ, ତୁ ତୋ ନିଜ ମୁହଁରେ କହିଲୁ, ରୁକୁ ଯାହା ଯାହା କହୁଛି ସବୁ କଣ ସତ?
ହଁ ଶାଶୁମା, ସେ କ'ଣ କି ରାସ୍ତାରେ ଜଣେ ବୟସ୍କ ମହିଳା ଜମାରୁ ବି ରାସ୍ତା ପାରି ହେଇପାରୁନଥିଲେ। ସେଥିପାଇଁ ମୁଁ ତାଙ୍କୁ ରାସ୍ତା ପାରି କରିବାକୁ ଯାଇ ନିଜେ ଫେରିବାର ରାସ୍ତାଟା ଜାଣିପାରିଲିନି, ସେଥିପାଇଁ।
ତମେ ମିଛ କହୁଛ ଶ୍ୟାମା, you are lying. କହୁଛ କି ରାସ୍ତା ଭୁଲି ଯାଇଥିଲ, କାହିଁ ତମେ କାହାକୁ ରାସ୍ତା ପଚାରି ପାରିଲନି? ଏ ମଣ୍ଡପର ଡିରେକ୍ସନ କଣ କେହି କହିପାରିନଥାନ୍ତେ?
ତମେ ଏଇ କ୍ଲବର ନାଁ କହିଥିଲେ ତ କେହି ନା କେହି ତମକୁ ରାସ୍ତା ଦେଖେଇ ଦେଇଥାନ୍ତା।
ହଁ ସାନ ବାବୁ, ମୁଁ ତ କେତେ ଜଣଙ୍କୁ ପଚାରିଥିଲି, କିନ୍ତୁ ସେ
ନା ରେ ନିଖିଲ, ସିଏ ପଚାରିଥିଲା ବୋଧେ କାହାକୁ, ସେଇ ବୋଧେ କିଛି ଭୁଲ ରାସ୍ତା ବତେଇ ଦେଇଛି ତାକୁ। ତାର ନା ତା କଥା ଶୁଣି ମନେ ହେଲା ଗଲ୍ଫ କ୍ଲବ ରୋଡ ପଟେ ଚାଲି ଯାଇଥିଲା ବୋଧେ। ଉଫ୍, କି କଥା କହିଲୁ ଦେଖି ଶ୍ୟାମା, ସମସ୍ତେ ତୋ ମୁହଁରୁ ହିଁ ଶୁଣିବାକୁ ଚାହୁଁଛନ୍ତି ସତ ଘଟଣାଟା। କହ କହ।
ଏଇ ରୁକୁ, ତୁ ଚୁପ୍ କର ତ। କହୁଥିଲି ଯେ ତୁ ତ ଗାଁର ଝିଅ, ତୁ ଜାଣିନଥିଲୁ ଯେ କଲିକତାର ରାସ୍ତାଘାଟ ତୁ ଭଲ ଭାବରେ ଜାଣିନୁ, ନିଶ୍ଚୟ ହଜିଯିବୁ ଏ ପୂଜା ଭିଡ଼ ଭିତରେ। ଏତିକି ଟିକେ ବୁଦ୍ଧି ବି ତୋର ନାହିଁ? ଦାୟିତ୍ୱହୀନଙ୍କ ଭଳି କୋଉଠିକାର ଗୋଟେ ବୁଢ଼ୀକୁ ତୁ ଛାଡ଼ିବାକୁ ଚାଲିଗଲୁ? ହଁ, ତୁ ଜାଣିନୁ ଆଜିକାଲି ସକାଳେ ସଞ୍ଜେ ରାସ୍ତାଘାଟକୁ ବାହାରିଲା ମାତ୍ରେ କିଛି ନା କିଛି ଗୋଟେ ଘଟଣା ଘଟି ଯାଉଛି। ଯଦି କିଛି ବିପଦ ହେଇଯାଇଥାନ୍ତା ତାହେଲେ? ଆଉ ଫୋନଟା ବି ତୁ କାହିଁକି ଉଠଉନଥିଲୁ? କାହିଁକି? ଆଶ୍ଚର୍ଯ୍ୟ କଥା, ବିଜୁଳି ଥିଲା, ସାହିର ଏତେ ଲୋକ ଥିଲେ, ଏତେ ଗୁଡେ ପିଲା ଏଠି ଥିଲେ, କାହାକୁ ତ ତୁ ସାଙ୍ଗରେ ନେଇକି ଯାଇପାରିଥାନ୍ତୁ। ଏକା ଏକା କି ଏମିତି ବାହାରକୁ ଯାଏ? ଉଫ୍, କି ଚିନ୍ତାରେ ତୁ ପକଉଛୁ କହିଲୁ।
ନା ଶାଶୁମା, ସେ କ'ଣ କି ଫୋନଟା ନା ପ୍ରକୃତରେ ମୁଁ ଜାଣିପାରିନି।
ବାহ, ତାହେଲେ ଆଉ କଣ, ଉଦ୍ଧାର କରିଦେଲୁ ମତେ। ଫୋନଟା ତାହେଲେ ଆଉ ରଖିଛୁ କାହିଁକି ବାବା?
ନା ନା ସାନ ବୋହୂମା, ତୁମ ମା କିନ୍ତୁ ଠିକ କଥା କହୁଛନ୍ତି। ଏମିତି କାହାକୁ କିଛି ନ କହି, କାହାକୁ ସାଙ୍ଗରେ ନ ନେଇ ଏମିତି ଅଜଣା ରାସ୍ତାରେ ଚାଲିଯିବାଟା ତମର ଜମା ହେଲେ ବି ଠିକ ହେଇନି।
ତମେ ଜାଣିନ ଆମର କେତେ ଟେନସନ ହଉଥିଲା। ତମକୁ ଆମେ ଚାରିଆଡ଼େ ଖୋଜିଛୁ, କୋଉଠି ବି ପାଇଲୁନି। ତେଣୁ ବାଧ୍ୟ ହେଇ ମୁଁ, ମଝିଆ ଭାଇ, ବଡ଼ ଭାଇ ସମସ୍ତେ ମିଶି ତମକୁ ଖୋଜିବାକୁ ଯାଇଥିଲୁ। ତମକୁ ବହୁତ ଥର ଫୋନ ବି କରାହେଇଥିଲା, ତମେ ଫୋନ ବି ଉଠେଇଲନି। ତେଣୁ ଆମେ ଫଙ୍କସନଟା ବନ୍ଦ କରିକି ରଖିଛୁ। ତମେ ହଠାତ୍ ଏଠୁ ଗାୟବ ହେଇଯାଇଥିଲ। ଏତେ ଟେନସନରେ କିଏ କଣ ଗୀତ ଗାଇପାରେ କୁହ ତମେ?
ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି ସାନ ବାବୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଶାଶୁମା, ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ ନା ଶାଶୁମା, ଆଉ କୌଣସି ଦିନ ଏମିତିଆ ଭୁଲ ହବନି। ମୋ ପାଇଁ ଯଦି ଅନୁଷ୍ଠାନର କିଛି କ୍ଷତି ହୁଏ ତାହେଲେ କିନ୍ତୁ ମୁଁ ସହିପାରିବିନି ଶାଶୁମା। ଆଜି ଏତେ ଗୁଡ଼ିଏ ଲୋକ ସାନ ବାବୁଙ୍କ ଗୀତ ଶୁଣିବାକୁ ଆସିଛନ୍ତି, ତାଙ୍କୁ ଗୀତ ଗାଇବାକୁ ହିଁ ପଡ଼ିବ। ମୋତେ ଦୟାକରି ସମସ୍ତେ କ୍ଷମା କରିଦିଅନ୍ତୁ।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ଏ ସୁଜାତା, ତମ ସାନ ବୋହୂ ମା ତ ଉପକାର କରିବାକୁ ଯାଇଥିଲା। ଜଣେ ବୃଦ୍ଧା ମହିଳା ରାସ୍ତା ପାର ହେଇପାରୁନଥିଲେ, ତାଙ୍କୁ ରାସ୍ତା ପାର କରିଦେଇ ସେ ଆମ ତ ପୁଣ୍ୟ କାମ କରିଛି। ଏଇ ଆମକୁ ଟିକେ ଟେନସନରେ ପକେଇଦେବା ଛଡ଼ା ଦେଖିବାକୁ ଗଲେ ସେମିତି ବଡ଼ ଭୁଲ କିଛି କରିନି, ତାକୁ କ୍ଷମା କରିଦିଅ। ସାନ ବୋହୂମା, ତମେ ଏମିତି କାମ, ଏଇଭଳିଆ ଭୁଲ ଆଉ କେବେ ବି କରିବନି। ଦେଖ, ତମେ ମଣିଷଙ୍କର ଉପକାର କରୁଛ କର, କିନ୍ତୁ ଘର ଲୋକଙ୍କୁ ଜଣେଇକି କର।
ପ୍ଲିଜ ଶ୍ୟାମା, ବାବା ଯାହା କହୁଛନ୍ତି ସେଇଟା ଭୁଲି ଯିବନି। ଘରର ଜଣେ ଯଦି ହଠାତ୍ ନ ମିଳନ୍ତି ତାହେଲେ କେତେ ଟେନସନ ହୁଏ ସେଇଟା ସେଇଟା ନିଶ୍ଚୟ ତମେ ବୁଝିପାରୁଥିବ। ସେଇଥିପାଇଁ ହୁଏତ ରାଗରେ ମା ଏତେ କଥା କହିଦେଲେ ତମକୁ।
ମୁଁ ବୁଝିପାରୁଛି ସାନବାବୁ, ଆପଣ ଶାଶୁମା ଆପଣମାନେ ସମସ୍ତେ ବହୁତ ଦୁଶ୍ଚିନ୍ତା କରୁଥିଲେ ମୋ ପାଇଁ। କିନ୍ତୁ ଦୟାକରି ଅନୁଷ୍ଠାନଟା ଏବେ ଆରମ୍ଭ କରନ୍ତୁ। ଅନୁଷ୍ଠାନ ଯଦି ଏବେ ଆରମ୍ଭ ନ ହୁଏ ତାହେଲେ ତ ମୋର ପାପ ବୋଝ ଆହୁରି ବଢ଼ିଯିବ। ମୋତେ ଦୟାକରି ସମସ୍ତେ କ୍ଷମା କରିଦିଅନ୍ତୁ।
ହଁ ହଁ, ଭାଉଜ ଯେତେବେଳେ ଫେରି ଆସିଲାଣି, ନିଖିଲ ଭାଇ ଗୀତ ଗାଇବା ଆରମ୍ଭ କର। ସମସ୍ତେ ଅନେକ ସମୟ ହେଲା ଅପେକ୍ଷା କରିଛନ୍ତି। ହଁ ନିଖିଲ, ଏବେ ପ୍ରୋଗ୍ରାମ ଆରମ୍ଭ କର। ବାବା ମା ତମେ ମାନେ ବସ। ଆ ଆ ଅଶୋକ,
ହଁ ଚାଲ।
ଏଇ ଯାତ୍ରାରେ ତ ମୁଁ ବଞ୍ଚିଗଲି, କିନ୍ତୁ ଏଥର ତ ଅସଲ ପରୀକ୍ଷା। କେମିତି ପାର ପାଇବି ଏଥିରୁ? ଶ୍ୟାମାକୁ ୟା ଭିତରୁ ଟାଣି ବାହାର କରିବାକୁ ହବ, କିନ୍ତୁ କେମିତି କେମିତି କରିବି? ଶ୍ୟାମା, ଚାଲ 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 ଚାଲ, ପଛପଟକୁ ଯାଇ ଟିକେ ଶାନ୍ତିରେ ବସିବା।
ଠିଆ ହ ଶ୍ୟାମା, ତୁ କୁଆଡ଼େ ବି ଯିବୁନି। ମୋ ପାଖରେ ଏଇଠି ଚୁପ୍ ହେଇ ଶାନ୍ତ ହେଇ ବସି ରହିବୁ। ମୋ ଆଖି ଆଢୁଆଳରୁ ଗୋଟେ ମୁହୂର୍ତ୍ତ ପାଇଁ ବି ଘୁଞ୍ଚିବୁନି।
ହେ ଭଗବାନ, ସୁଜାତା ଦିଦି ତ ଦେଖୁଛି ଶ୍ୟାମାକୁ ଏଇଠି ହିଁ ବସେଇ ରଖିବାକୁ ଚାହୁଁଛନ୍ତି। ଏଠି ବସି ରହିଲେ ଶ୍ୟାମାକୁ ୟା ଭିତରୁ ବାହାର କରିନେବି କେମିତି? ଆଉ ଶ୍ୟାମା ନ ଗଲେ ତ ରାଧା ଗୀତ ଗାଇପାରିବନି। ଉଫ୍, ବହୁତ ବଡ଼ ଅସୁବିଧା ହେଇଯିବ ଏକାବେଳେ। ଆଜି ହିଁ ରାଧାରାଣୀର କ୍ୟାରିୟରଟା ବୋଧେ ଶେଷ ହେଇଯିବ। ଠାକୁରେ!
କଣ ହେଲା, କଥା କାନରେ ପଶୁନି? ଏଠିକି ଆ।
ଚାଲି ଆସ ସାନ ବୋଉ ମା, ମୁଁ ସେପଟେ ଯାଇ ବସୁଛି।
ଏବେ କ'ଣ ହବ କୃଷ୍ଣ? ରାଧାରାଣୀ ଏବେ ଗୀତ ଗାଇବ କେମିତି? ଶାଶୁମା ତ ମତେ ଏଇଠି ବସେଇ ରଖିଲେ।
ଏ କ'ଣ, ମା ଏକାବେଳେକେ ଶ୍ୟାମାକୁ ନିଜ ପାଖରେ ବସେଇ ରଖିଲେ? ଏକରେ ତ ଶ୍ୟାମା ଏତେ ଗଣ୍ଡଗୋଳ କଲେ, ତାପରେ ମା ତାଙ୍କୁ ଗାଳି ଗୁଲଜ କଲେ, ଆଉ ଏବେ ତାଙ୍କୁ ନିଜ ପାଖରେ ବସେଇଦେଲେ। ମାନେଟା କ'ଣ? ଓଫ୍, ଏ ମା କ'ଣ କରିବାକୁ ଚାହୁଁଛନ୍ତି ଶ୍ୟାମାକୁ ନେଇ ମୁଁ ତ ନିଜେ କିଛି ବୁଝିପାରୁନି। ନିଜେ ବି କନଫ୍ୟୁଜ୍, ତା ସହିତ ମତେ ବି କନଫ୍ୟୁଜ୍ କରୁଛନ୍ତି।
କଣ ଭାବୁଛୁ କହିଲୁ ମଝିଆ ବୋହୂ?
ନା ନା ମା, ସେମିତି କିଛି ବି ନାହିଁ।
ଆଚ୍ଛା, ମୁଁ ଭଲ କରିନି ଶ୍ୟାମାକୁ ମୋ ପାଖରେ ବସେଇ? କଣ କହୁଛୁ ତୁ? ଆରେ ଆମ ଘରର ବୋହୂ ଏମିତି ଅଥୟ ହେଲେ ଚଳିବ? ଏମିତି ବ୍ୟସ୍ତ ହନା, ଶାନ୍ତ ହେଇ ବସି ରହିବାକୁ ହବ। ଯେତେ ବି ଯାହା ହଉ, ସିଏ ତେବେ ଚୌଧୁରୀ ଘରର ସାନ ବୋହୂ, ଠିକ୍ ନା? ଶାନ୍ତ କରି ବସେଇ ରଖିବା ଉଚିତ, ସେଇଥିପାଇଁ ବସେଇଦେଲି।
ଆପଣ ସତରେ ମୋ କୃଷ୍ଣଙ୍କର ଅନ୍ୟ ଏକ ରୂପ ସାନବାବୁ। ଆପଣଙ୍କ ସହ ଯେମିତି କେବେ ବି ଅନ୍ୟାୟ ନ ହଉ। କିନ୍ତୁ ମୋର ପୋଡ଼ା କପାଳ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ମୁଁ ନିଜେ ହିଁ ଆପଣଙ୍କ ସହ ଅନ୍ୟାୟ କରିଚାଲିଛି, ବାଧ୍ୟ ହେଇ ମିଛ କଥା କହିଚାଲିଛି। ଆପଣଙ୍କୁ ଠକିବାର ଅର୍ଥ ଯେ ଭଗବାନଙ୍କୁ ଠକିବା, ସେ କଥାଟା ମୁଁ କ'ଣ ଜାଣିନି? କିନ୍ତୁ କୌଣସି ଉପାୟ ତ ମୁଁ ଖୋଜି ପାଉନି ଏଇ ପାପରୁ ମୁକ୍ତି ପାଇବାର ବାଟ। କୃଷ୍ଣ, ଆଜି ପର୍ଯ୍ୟନ୍ତ ତ ତମେ ମୋତେ ସମସ୍ତ ବିପଦରୁ, ସମସ୍ତ ଅନ୍ୟାୟରୁ ବଞ୍ଚେଇ ଆସିଛ। ଏଥର ବି ମୋତେ ତମେ ବଞ୍ଚେଇ ଦିଅ ନା, ବଞ୍ଚାଅ ଠାକୁରେ। ଦିନ ପରେ ଦିନ ମିଛ କଥା କହି ମୁଁ ଆଉ ପାପର ବୋଝକୁ ବଢ଼େଇ ପାରିବିନି।
ଯଦି ଜହ୍ନ ରାତିରେ ଦେଖା ହୁଏ ସେ ଜହ୍ନ ବି ଉପରୁ ସରେ।
ପଛେ ଆସି।
Thank you, thank you. ଆପଣମାନେ ମୋତେ ଏତେ ଉତ୍ସାହ କଲେ, ସେଥିପାଇଁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋ ଗୀତ ଭଲ ଲାଗିଲା, ଏଇଟା ହିଁ ମୋ ପାଇଁ ସବୁଠୁ ଆନନ୍ଦର କଥା। କିନ୍ତୁ ମୋ ଗୀତ ତ କେବଳ ଆରମ୍ଭ ଥିଲା। ଆଜିର ମୁଖ୍ୟ ଆକର୍ଷଣ ରାଧାରାଣୀଙ୍କ ଗୀତ। ଯଦିଓ ରାଧାରାଣୀ ଭବାନୀପୁରରୁ ଏଠିକି ଆସିଛନ୍ତି, ତେବେ ବି ଏଠିକାର ସବୁ ଦର୍ଶକମାନଙ୍କୁ ଦେଖି ମନେ ହେଉଛି ଯେ ଆଜି କିନ୍ତୁ ଭିଡ଼ଟା ଆହୁରି ବଢ଼ିବ ଏଠି। ମୁଁ ବୁଝିପାରୁଛି ଯେ ଆପଣମାନେ ରାଧାରାଣୀଙ୍କ ଗୀତ ଶୁଣିବା ପାଇଁ ପୁରା ଆଗ୍ରହ ସହିତ ବସିଛନ୍ତି, କିନ୍ତୁ ଆମକୁ ଟିକିଏ ଟାଇମ୍ ଦିଅନ୍ତୁ, ଆମେ ଷ୍ଟେଜକୁ ସେଟଅପ୍ କରିଦେବୁ। ମୁଁ କଥା ଦଉଛି, ଆପଣମାନେ ଟିକିଏ ୱେଟ୍ କରନ୍ତୁ। ରାଧାରାଣୀ ଏମିତି ଜଣେ କଳାକାର ଯାହାଙ୍କ କଣ୍ଠର ମାଧୁର୍ଯ୍ୟରେ ଆପଣମାନେ ମୁଗ୍ଧ ହେଇଯିବେ। କଣ ଠିକ ତ? ଆରେ ଜୋରରେ ତାଳି ହଉ।
ମା, ଏବେ କ'ଣ ହବ କୁହ ତ? ଏବେ ତ ମତେ ମଞ୍ଚକୁ ଯିବାକୁ ହବ, ଆଉ ସୁଜାତା ମାଉସୀ ତ ଶ୍ୟାମାକୁ ପାଖରେ ବସେଇ ରଖିଛନ୍ତି। କିଛି ଗୋଟେ କର ମା, ସର୍ବନାଶ ହେଇଯିବ। ମୋର ତ ବହୁତ ଟେନସନ ହଉଛି ମା।
ରାଧା, ଚୁପ୍ ଚୁପ୍। ସବୁବେଳେ ଖାଲି ଟେନସନ ହଉଛି ମୋର, ଟେନସନ ହଉଛି। ମତେ ଟିକେ ଶାନ୍ତ ମନରେ କିଛି ଭାବିବାକୁ ବି ଦଉନି। ସବୁବେଳେ ଗୋଟିଏ କଥା। ତୁ ଚୁପ୍ କର, କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ ହବ। ଆଉ ଯଦି ଗୀତ ନ ହେବ ଆଜି, ଖାଲି ତୋର ମାନ ସମ୍ମାନ ଯିବନି ରାଧା, ମୋର ମାନ ସମ୍ମାନ ସବୁ ଧୂଳିରେ ମିଶିଯିବ। ତୁ ଚୁପ୍ କର, ଦେଖୁଛି ରହ।
ଏତେ ବଡ଼ ବଡ଼ କଥା ତ କହୁଛ ତମେ, କିନ୍ତୁ କେମିତି ତମେ ଶ୍ୟାମାକୁ ମାଉସୀଙ୍କ ପାଖରୁ ନେଇଯିବ?
ଭଗବାନ, ତୋ ପାଇଁ ନା ମୋ ମୁଣ୍ଡ ପୁରା ଗରମ ହେଇଯାଉଛି। ତୁ ଯା, ତୁ ଆଗ ଷ୍ଟେଜକୁ ଯା, ସେଠି ଯାଇ ଦେଖ, ଆରେଞ୍ଜମେଣ୍ଟ ଗୁଡ଼ା ଦେଖ, ମାଇକ୍ରୋଫୋନ ଚେକ୍ କର, ମୁଁ ଦେଖୁଛି। ଆରେ ମୁଁ ଅଛି ତ, ମୁଁ ଅଛି ତ। ହଁ,
ବହୁତ ସୁନ୍ଦର ଗାଇଲୁ, ବଢିଆ ଗାଇଲୁ। ବୁଝିଲ ସୁଜାତା, ମୋ ପୁଅଟା ଗାୟକ ହେଇଥିଲେ ବହୁତ ଭଲ ହେଇଥାନ୍ତା।
Thank you, thank you, thank you, thank you.
Bus bus bus.
ଭାଉଜ, ଭଲ ଲାଗିଲେ ତ? ଆଉ ତମେ ମୋ ଗୀତ ଶୁଣିଲ, କେମିତି ଲାଗିଲା ତ କହିଲନି?
ଆପଣ ଜଣେ ସତ୍, ଖାଣ୍ଟି ଆଉ ଭଲ ମଣିଷ ସାନବାବୁ, ଆଉ ସେଇଟା ଆପଣଙ୍କ ଗୀତ ଶୁଣିଲେ ହିଁ ଜଣାଯାଉଛି। ଆପଣଙ୍କ ଗୀତ ଭିତରେ ଗୋଟେ ସରଳତା ଅଛି, ଆଉ ସେଇଟା ହିଁ ଆପଣଙ୍କ କଣ୍ଠର ସମ୍ପଦ।
ବାহ ଶ୍ୟାମା, ତମେ ତ ଗୀତର ଗୋଟେ ବହୁତ ଭଲ ଶ୍ରୋତା। ଦେଖ ନିଖିଲ, ଆମେ ଶ୍ୟାମାକୁ ଗାଁର ଝିଅ ବୋଲି ଅଣ୍ଡର ଏଷ୍ଟିମେଟ୍ କରୁଛୁ, କିନ୍ତୁ ତାର ମ୍ୟୁଜିକ୍ ସେନ୍ସ ସୁନ୍ଦର। ଅନେକ ବୁଝିପାରୁଥିବା ଲୋକ ବି ସ୍ପଷ୍ଟ ଭାବେ ପ୍ରକୃତ କଥାଟା ଧରିପାରନ୍ତିନି। ସତରେ ସାନ ବୋମା, ତମେ ଗୀତ ଗାଅ ନା ଠିକ୍, କିନ୍ତୁ ସଙ୍ଗୀତ ସମ୍ପର୍କରେ ତମର ଗୋଟେ ସ୍ପଷ୍ଟ ଧାରଣା ଅଛି। କ'ଣ ମୁଁ ଠିକ୍ କହିଲି ନା ନାହିଁ?
ଛୋଟବେଳଠୁ ହିଁ ମୁଁ ଗୀତ ହିଁ ଗାଉଛି ବାବା। କୃଷ୍ଣଙ୍କ ଗୀତ ଶୁଣି ଶୁଣି ମୁଁ ବଡ଼ ହେଇଛି। ସ୍ୱର ହିଁ ମୋ ଜୀବନ, ମୋର ସବୁକିଛି, ମୋର ସବୁଠୁ ବଡ଼ ସାଥୀ।
ଦେଖ ଦେଖ ଦେଖ, ସେମାନେ ଆସିଗଲେଣି। କିନ୍ତୁ ଆରେ ଦେଖିନେ, ଆରେଞ୍ଜମେଣ୍ଟଟା ଥରେ ଦେଖିନେ, ସବୁ ଠିକ୍ ଅଛି କି ନାହିଁ। ମାଇକ୍ରୋଫୋନ ଯାଇ ଚେକ୍ କର। କହୁଛି ତ, ବି କନଫିଡେଣ୍ଟ, ସବୁ ଠିକ୍ ହବ। ତୁ ମତେ ବ୍ୟାଗ ଦେ, ଯା, ତୁ ଯା, ମୁଁ ଅଛି ତ। ହଁ,
ଏଇ ତ ରାଧାରାଣୀ ଆସିଗଲେ।
ଏ ଏ ମା ସୁଜାତା ଦିଦି, ନିଖିଲ ଯେ ଏତେ ଭଲ ଗୀତ ଗାଏ ମୁଁ ତ ଜାଣିବି ନଥିଲି। ଏ ମା, ଇସ୍, ଦେଖ ତ ପୁରା ଶାଢ଼ୀଟା ନଷ୍ଟ ହେଇଗଲା ତ ତୋର ଦେହ ବି ଓଦା ଓଦା ଲାଗିବ। ଇସ୍, କଣ ହେଇଗଲା କହିଲ ଦେଖି? କଣ ଯେ କଲି ମୁଁ, ମାନେ ହଠାତ୍ କରି ଶାଢ଼ୀଟା ପାଦରେ ଗୁଡେଇ ହେଇଗଲା।
ରୁକୁ, ତୁ ଯେ କଣ କରୁ। ଯା ଶ୍ୟାମା, ଏ ଓଦା ଶାଢୀ ପିନ୍ଧି ରହିବାଟା ଜମା ଠିକ ହବନି। ଯା ଭିତରକୁ ଯା, ଶାଢୀଟା ବଦଳେଇ ଦେଇଆ।
ହଁ ହଁ, ସେଇଟା ଠିକ ହବ। ଆ ଶ୍ୟାମା ଆ, ମୁଁ ତୋ ଶାଢ଼ୀଟା ନଷ୍ଟ କରିଦେଇଛି, ଆ ମୁଁ ତତେ ଚେଞ୍ଜ କରିଦେଇ ନେଇ ଆସିବି, ଆ।
ଓ ରୁକ୍ମିଣୀ ମାଉସୀ, ତମେ ବରଂ ଏଇଠି ଥାଅ, ମୁଁ ସାନ ଭାଉଜଙ୍କୁ ନେଇଯାଉଛି।
ଆ ବିଜୁଳି, ମୁଁ କହିଲି ତ ମୁଁ ନେଇଯାଉଛି, ତୁ କାହିଁକି ଏତେ କଥା କହୁଛୁ?
କିନ୍ତୁ ମାଉସୀ, ଏବେ ତ ରାଧାରାଣୀଙ୍କ ପ୍ରୋଗ୍ରାମ, ଯଦି ତାଙ୍କର କିଛି ଦରକାର ପଡ଼େ? ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ ନେଇଯାଉଛି।
ଇମା ନିଖିଲ, ତୁ ପୁଣି ଏବେ କୁଆଡେ ଯିବୁ? ଶ୍ୟାମା ଏକା ଏକା ଯାଇ ଶାଢୀ ବଦଳେଇ ଆସିପାରିବ, ତୁ ଏଇଠି ରହ।
ସତରେ ବାବା, ନିଖିଲଙ୍କର ସବୁ କଥାରେ ଆଗ ଚଲା। ମା ତ ଠିକ କହୁଛନ୍ତି, ତମର ଯିବା ଦରକାର ନାହିଁ ନିଖିଲ।
ମୁଁ ତ ସେତେବେଳୁ ସେଇଆ କହୁଛି ଯେ ମୁଁ ନେଇଯାଉଛି ଶ୍ୟାମାକୁ, ଆଉ ତା ଛଡା ଅସୁବିଧା ହବ କାହିଁକି ରାଧାରାଣୀର? ଏଇଟା କଣ ବାହାରର କୋଉ ପ୍ରୋଗ୍ରାମ କହିଲୁ ଦେଖି? ତମେ ଭାଇମାନେ ବି ତ ଅଛ, କଣ ପାଇଁ ଅସୁବିଧା ହବ? ଶ୍ୟାମା ଚାଲ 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 ଚାଲ, ତୁ ଶୀଘ୍ର ଶୀଘ୍ର ବଦଳେଇ ଦବୁ, ଚାଲ। ଇସ୍, ଦେହଟା କେତେ ଓଦା ଓଦା ଲାଗୁଥିବ କହିଲୁ। ଆ
ନମସ୍କାର, ଶୁଭ ଶାରଦୀୟ ଦୁର୍ଗା ପୂଜାର ପ୍ରୀତି ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ। ଆଜି ଏଇ କଲୋନୀରେ ଗୀତ ଗାଇପାରୁଛି, ସେଇଟା ହିଁ ମୋ ପାଇଁ ବହୁତ, ସେଇଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଗୋଟେ କଥା, ଆକ୍ଚୁଆଲି ମୁଁ ଭବାନୀପୁର ପ୍ରୋଗ୍ରାମକୁ ଯାଇଥିଲି ତ, ଆଉ ସେଇ ପ୍ରୋଗ୍ରାମକୁ ଯାଇଥିବା ଯୋଗୁଁ ମୋର ଏଠିକି ଆସିବାକୁ ଡେରି ହେଇଗଲା, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ଓ ଗୁରୁମା, ଶୁଣ ନା, କହୁଛି ଯେ ମତେ ନା ବହୁତ ଭୟ ଲାଗୁଛି। ତମେ ଯେମିତି ଭାବେ ସମସ୍ତଙ୍କ ସାମ୍ନାରେ ମତେ ଟାଣି ନେଇ ଆସିଲ, ମୋର ତ ସାଙ୍ଗେ ସାଙ୍ଗେ ଘରକୁ ଯିବା ଉଚିତ, କିନ୍ତୁ ଏ ଜାଗାରେ ଯଦି କେହି ମତେ ଦେଖି ପକାଏ ତାହେଲେ ତ ସର୍ବନାଶ ହେଇଯିବ।
ଚୁପ୍ କର ନା, ଚୁପ୍, ଆଉ କଥା ବଢାନି, ବୁଝିଲୁ? ଚୁପଚାପ ରହ। ଏଇ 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 ଚାଦରଟା ଆଣିଛି, ଏଇ ଚାଦରଟା ଭଲ କରି ଘୋଡେଇ ହ। ନେ ଧର, ଏ ଏ ଏ ନେ, ଏ ନେ, ନେ ତ ଦେଖି, ଚାଦରଟା ଭଲ କରି ଘୋଡେଇ ହ। ଘୋଡେଇ ହେଇ ମୋ ସହିତ ଶୀଘ୍ର ଶୀଘ୍ର ଚାଲ, ଚାଲ, କଥା ବଢାନା, ଚାଲ ଚାଲ।
ଗୋଟେ କଥା ନ କହିଲେ କେବେ ବି ହବନି। ଆଜିର ଏତେ ସୁନ୍ଦର ମଞ୍ଚରେ ଆଜି ମତେ ଗୀତ ଗାଇବା ପାଇଁ ଯିଏ ସୁଯୋଗ ଦେଇଛନ୍ତି ତାଙ୍କ ନାଁ ନ କହିଲେ ହବନି। ସେ ହେଉଛନ୍ତି ମୋ ମଉସା ମହୋଦୟ ଶ୍ରୀଯୁକ୍ତ ବସନ୍ତ ଚୌଧୁରୀ। ତାଙ୍କ ପାଖରେ ମୁଁ ସତରେ କୃତଜ୍ଞ।
କିରେ, ସବୁ ରେଡି ତ? ହଁ, ଚା ଚା ଚା, ବାହାରେ ଯାଇ ଠିଆ ହ, ବାହାରେ ଯାଇ ଠିଆ ହ। ଚା ଚା ଚା, ବସ୍ ବସ୍ ବସ୍। ଉଫ୍, ବାସ୍, କୌଣସି ଭୟ ନାହିଁ। ଏଇଠି ବସି ଚୁପଚାପ ଗୀତଟା ଗାଇଦେ ତ ଦେଖି। ପୁଣି ମୋ ମୁହଁଟାକୁ ଚାହିଁ ରହିଛୁ କାହିଁକି? ଦେଖ, କୌଣସି ଭୟ ନାହିଁ, ମୁଁ ଅଛି ତ, ଠାକୁର ଅଛନ୍ତି ତୋ ସାଙ୍ଗରେ। ମନ ଖୋଲି ଗୀତ ଗା ତ ଶ୍ୟାମା। ହଁ, ଚାଲ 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 ଚାଲ, ଧର ଧର ଧର।
ତମେ ମତେ ବଞ୍ଚାଅ କୃଷ୍ଣ, ତମେ ମତେ ବଞ୍ଚାଅ। ଏ ଅନ୍ୟାୟ ମୁଁ ଆଉ ଜମା ସହିପାରୁନି। ମତେ ଲାଗୁଛି ମୁଁ ଆଜି ହିଁ ଏ ମିଛ କଥାର ଶାସ୍ତି ପାଇଯିବି, ହୁଏତ ଧରା ପଡ଼ିଯିବି ମୁଁ। ଆଉ ଯାହା ବି ହଉ, ଏ ଘରର ନାଁ ଯେମିତି ଖରାପ ନ ହଉ, ଚୌଧୁରୀ ଘରର ମାନ ସମ୍ମାନ ତମେ ରକ୍ଷା କର କୃଷ୍ଣ, ତମେ ରକ୍ଷା କର। ସେମାନେ ଯେମିତି କେହି ଅପମାନିତ ନ ହୁଅନ୍ତୁ।